ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। 24 ନିର୍ବାଚନ ପାଖେଇ ଆସୁଛି ଏବଂ ତା ଭିତରେ କେନ୍ଦ୍ରମନ୍ତ୍ରୀଙ୍କର ଓଡିଶା ଗସ୍ତ ଘନ ଘନ ମଧ୍ୟ ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ଶିବରାଜ ସିଂ ଚୌହାନ ଆସିଥିଲେ, ଏବେ ରାଜନାଥ ସିଂ ଆସିଛନ୍ତି ଏବଂ କଂଗ୍ରେସ ଉପରେ ସିଧାସଳଖ ବର୍ଷିବା ସହିତ ଓଡ଼ିଶାରେ ଡବଲ ଇଂଜିନ ସରକାରର ଆବଶ୍ୟକତା ରହିଛି, ଏକଥା ମଧ୍ୟ ଦୋହରାଇଛନ୍ତି। କେମିତି ଦେଖୁଛନ୍ତି ୟାକୁ ଆପଣ?
ନିଶ୍ଚିତ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଓଡିଶା ଗସ୍ତ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସୁଛି, ସାରା ରାଜ୍ୟରେ ଗୋଟେ ନିର୍ବାଚନୀର ମାହୋଲ ତିଆରି ହେଇଗଲାଣି, ସେହି ସମୟରେ କେନ୍ଦ୍ରମନ୍ତ୍ରୀମାନଙ୍କର, କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଓଡିଶା ଗସ୍ତ ରାଜ୍ୟର ନିର୍ବାଚନୀ ଉଷ୍ମତାକୁ ଆହୁରି ବଢେଇ ଦେଇଛି। ଏବଂ ଦେଖିବା, ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ତାପରେ ଶିବରାଜ ସିଂ ଚୌହାନ ଆସିଥିଲେ ଏବଂ ଆଜି ରାଜନାଥ ସିଂ। କିନ୍ତୁ ଆଜି ଦେଖିବେ, ରାଜନାଥ ସିଂଙ୍କର ବକ୍ତବ୍ୟରେ ଯାହା ଥିଲା, ସେଥିରେ ଦଳର କର୍ମୀମାନଙ୍କର ମନୋବଳ ବଢେଇବା ପାଇଁ ଯଥେଷ୍ଟ ରହିଥିଲା, ଉପାଦାନ ରହିଥିଲା ଏବଂ ମୋଦି ସରକାରର ସଫଳତା ସମ୍ପର୍କରେ ସେ ଏକ ବିସ୍ତୃତ ଚିତ୍ର ରଖିଥିଲେ ଏବଂ ତାଙ୍କ ବକ୍ତବ୍ୟରେ ପୁରାପୁରି ଭାବରେ କଂଗ୍ରେସକୁ ଶାଣିତ ସ୍ୱରରେ ସେ ବେଶୀ ସମାଲୋଚନା କରିଥିଲେ। କିନ୍ତୁ ଗୋଟିଏ କଥା ଆମେ ଲକ୍ଷ୍ୟ କଲେ, ଯୋଉଟା ଓଡିଶାରେ ଆଶା କରାଯାଉଛି, ଓଡିଶା ମାଟିରେ ଯେତେବେଳେ ଆସୁଛନ୍ତି କେନ୍ଦ୍ର ନେତାମାନେ, ସେମାନେ ଏଠି ତାଙ୍କର ଯେଉଁଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜୁ ଜନତା ଦଳ ଏବଂ ଏଠି ମୁଖ୍ୟ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ। ସେଇ ବାବଦରେ ଯୋଉ ବକ୍ତବ୍ୟ ଆଶା କରାଯାଉଥିଲା, ସେଭଳି କିଛି ବକ୍ତବ୍ୟ ରାଜନାଥ ସିଂଙ୍କର ବକ୍ତବ୍ୟରେ, ସେ ବକ୍ତବ୍ୟରୁ ସେଭଳି କଥା କିଛି ବାରି ହେଇ ପାରିଲାନି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଶିବରାଜ ସିଂ ଚୌହାନ ଆସିଥିଲେ, ବିମାନ ବନ୍ଦରରୁ ହିଁ ସେ ପ୍ରତିକ୍ରିୟା ତାଙ୍କର ରଖିଥିଲେ ଏବଂ ଆଉଟସୋର୍ସିଂ ସରକାର କଥା ସେଠି କୁହାଯାଇଥିଲା, ଶାଣିତ ଢଙ୍ଗରେ ସରକାରୀ ଦଳକୁ ଆକ୍ଷେପ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା, କିନ୍ତୁ ଶିବରାଜ ସିଂ ଆଜ୍ଞା
ଦେଖନ୍ତୁ, ନିଶ୍ଚିତ ଭାବରେ ଶିବରାଜ ସିଂ ଚୌହାନ ଓ ରାଜନାଥ ସିଂଙ୍କ ବକ୍ତବ୍ୟ ଭିତରେ ପୁରା ଡିଫରେନ୍ସ ରହିଛି ବୋଲି ଆମେ କହିବା। ନିଶ୍ଚିତ ଭାବରେ ପୁରାପୁରି ତାଙ୍କ ବକ୍ତବ୍ୟରେ ସବୁ ଶାଣିତ ସ୍ୱର ଥିଲା। ଶିବରାଜ ସିଂ ଚୌହାନଙ୍କର ବକ୍ତବ୍ୟରେ ଖୋଲାଖୋଲି ଭାବରେ ସେ ବିଜେଡିକୁ ଆକ୍ରମଣ କରିଥିଲେ ଏବଂ ବିଜେଡି ସରକାର
ତ କୋଉ ଅସ୍ତ୍ର ଧରି କର୍ମୀ ଏବଂ ନେତା ନିର୍ବାଚନକୁ ଓହ୍ଲେଇବେ, ଲୋକଙ୍କ ପାଖକୁ ଯିବେ?
କଡା ଭାଷାରେ ସମାଲୋଚନା କରିଥିଲେ।
କେବଳ ମୋଦି ସରକାରଙ୍କ ଉପଲବ୍ଧି, ମୋଦି ସରକାରଙ୍କ ଗ୍ୟାରେଣ୍ଟି, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାର ଯୋଉ ପ୍ରସଙ୍ଗ ରାଜ୍ୟ ନେତା ପ୍ରତ୍ୟେକ ଦିନ ଉଠାଉଛନ୍ତି, ପ୍ରେସମିଟ୍ କରୁଛନ୍ତି, ଇଏ ପ୍ରସଙ୍ଗ, ଇଏ ଅସ୍ତ୍ର ଧରିବେନି?
ଦେଖନ୍ତୁ, ସରକାର ନିଜର ସଫଳ କାହାଣୀ, ବିଜେପି ତାର ସଫଳ କାହାଣୀ ରଖୁଛି, କେନ୍ଦ୍ରୀୟ ନେତା ରଖୁଛନ୍ତି, ସେଟା ଗୋଟେ ଫ୍ୟାକ୍ଟର ହେଇପାରେ, ଏଇଟା ଗୋଟେ ପଜିଟିଭ ପଲିଟିକ୍ସ ହେଇପାରେ। କିନ୍ତୁ କଥା ହଉଛି, ଯେତେବେଳେ ରାଜନୀତିର ମଇଦାନକୁ ଓହ୍ଲେଇବାକୁ ସଜବାଜ ହେଇଗଲେଣି, ସେତେବେଳେ ପ୍ରତିପକ୍ଷର ଦୋଷ ତ୍ରୁଟିକୁ ଯଦି ସାମ୍ନାକୁ ଅଣା ନଯିବ, ତାହେଲେ ବିଜେପିକୁ ଲୋକ ଭରସା କରିବେ କେମିତି? ଯେତେବେଳେ ବିଜେପିର ଗ୍ରହଣୀୟତା କଥା କୁହାଯାଉଛି, ବିଜେପି ଏଠି ଡବଲ ଇଂଜିନ ସରକାର କଥା କୁହାଯାଉଛି ଏବଂ ବିଜେପି ଦୃଢୋକ୍ତି ପ୍ରକାଶ କରୁଛି, ରାଜନାଥ ସିଂଙ୍କ ସ୍ୱରରେ ମଧ୍ୟ ସେଇ ଦୃଢୋକ୍ତି ଥିଲା ଯେ ନେକ୍ସଟ ଟାଇମ ନିଶ୍ଚିତ ଭାବରେ ସେ ଯେତେବେଳେ ଆସିବେ, ସେ ନେତା କର୍ମୀମାନଙ୍କୁ ଏବଂ ଓଡିଶାର ଜନସାଧାରଣଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବାକୁ ଆସିବେ। ତେଣୁ ତାଙ୍କ କଥାରେ ଦୃଢୋକ୍ତି ରହିଛି, କିନ୍ତୁ ଯୋଉ ଲୋକଙ୍କୁ ମୋଟିଭେଟ କଲା ଭଳି, ସାଧାରଣ ଲୋକଙ୍କୁ ପ୍ରଭାବିତ କଲା ଭଳି, ସାଧାରଣ ଭୋଟରଙ୍କୁ ପ୍ରଭାବିତ କଲା ଭଳି ସେଭଳି କିଛି ଖୋରାକ ନଥିଲା ରାଜନାଥଙ୍କ ବକ୍ତବ୍ୟରେ।
ନିଶ୍ଚିତ।
ଏବଂ କର୍ମୀ ପୁଣି ଦ୍ୱନ୍ଦ୍ୱରେ ପଡ଼ିବେ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୋତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ।